ଖାଇବେ। ତାପରେ ବିଟ୍ ସବୁ ସଜା ହବ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା। ଏଥର ସଜଡ଼ା ହେଇଗଲା ଆମର ଚାଟ୍। ହାଇ ଫ୍ରେଣ୍ଡସ୍, ବାହାରିଛୁ ଏବେ ମାର୍କେଟ। କାଲି ତ ଭାଲେଣ୍ଟାଇନ୍ ଡେ, ତ ଭାଲେଣ୍ଟାଇନ୍ ଡେ ପାଇଁ ମୋତେ କହିଲେ ଯେ କ'ଣ ଗୋଟେ କିଣିଦେବେ। ମୁଁ କହିଲି ହଉ ଚାଲ ଦେଖିବା କ'ଣ ଗୋଟେ କିଣିଦେବ ମାର୍କେଟରୁ। ତ ବାହାରିଛୁ, ଏବେ ଯାଉଛୁ ମାର୍କେଟ, ଦେଖିବା କ'ଣ ଗୋଟେ ହିଁ କିଣିବେ ମୋ ପାଇଁ। ଯାଉଛୁ ଏବେ ମାର୍କେଟ। ତ ଡୁଗୁ ବି ଏଠି ରେଡି, ଡୁଗୁ ଆଉ ଏଠି ସିକୁଲ ବି ପୁରା ରେଡି ଯିବା ପାଇଁ। ସମସ୍ତେ ପୁରା ରେଡି। ବାସ୍ ବାହାରିଛୁ, ଦେଖିବା ମାର୍କେଟ ପହଞ୍ଚିଲା ପରେ ହିଁ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ହିଁ ଆଣୁଛି। ବାସ୍। ଗେଲୁ କରିଦଉଛି ସୋନାଟା, ଗେଲୁ କରିଦଉଛି ବୋଧେ। ଆଲୋ ବାବା ଲୋ। ହଁ, ମନ ଦୁଃଖ ତମର। ସିକୁ ଏଠି କ'ଣ ହଉଛି ଦୁଷ୍ଟ? ଦେ, ଠିଆ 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 ଠିଆ। କି ଡ୍ୟାନ୍ସ! ମୁଁ ଏବେ ଆପଣମାନଙ୍କ ସହିତ ନେକ୍ସଟ ଡେରେ ହିଁ ଦେଖା ହେଉଛି। ଆଉ ତା ପୂର୍ବ ଦିନ ହିଁ ଗୋଲ୍ଡ ହିଁ କିଣିବା ପାଇଁ ଯାଇଥିଲୁ। ବାସ୍ କ'ଣ କିଣିଲୁ ସେଟା ଭିଡ଼ିଓ ଲାଷ୍ଟରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି। ବାସ୍ ଭିଡ଼ିଓ ସହିତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ। କିଏ ଖଡ଼ ଖଡ଼ କରୁଛନ୍ତି? ଡୁଗୁ, ସିକୁଲ। ଡୁଗୁ ଏବେ ସ୍କୁଲରୁ ଆସିଲା, ଆସିକି ଗାଧେଇ ପାଧେଇ ଏଠି ବସିଛି। ସିକୁ ବି ତାର ଖାଇବା ସମୟ ହେଇଗଲାଣି, ତାର ସିଝା ହେଇଗଲାଣି, ସେ ବି ଖାଇବ ଏବେ। କିଏ ଖଡ଼ ଖଡ଼ କରୁଛି? ଡୁଗୁ ସିକୁ ଖଡ଼ ଖଡ଼ କରୁଛନ୍ତି। ସୁନାଟା କାନ୍ଦୁଥିଲା।
ଏନା ଚୁପ୍ ହେଇଗଲା।
ଏନା ଚୁପ୍ ହେଇଗଲା। ହଁ ପରା, ରଡି ତ ଆଉ। କିଏ କୁଆଡ଼େ ପଳେଇଲା ମାନେ ତାର କାନ୍ଦ ଷ୍ଟାର୍ଟ। ବାଥରୁମ୍ ଗଲା ମାନେ ବି ତାର କାନ୍ଦ ଆରମ୍ଭ। ବୋଉଲୋ ବାବା, ତାକୁ ଦେଇ ଦଉଟି ସୁନା। କୁହ ନା, କୁହ ନା। ଗେଲୁ କରିଦଉଛି ମାମାକୁ, ଗେଲୁ ସୁନା, ଗେଲୁ ଗେଲୁ। ମୋ ପୁଅ ଏମିତି ଠିଆ ହେଇ ପଡ଼ିବ, ଠିଆ ହେଇକି ମୋ ମାମା ଗୋଟେ ଗେଲୁ କରିଦବ। ସୁନା, ହଉ ଏବେ ଯାଉଛୁ, ସିକୁକୁ ସିଝା ଖୁଆଇ ଦିଏ।
ଯାଉଛି ମାର୍କେଟ।
ମାର୍କେଟ? କୋଉ ମାର୍କେଟ ଯିବ?
ଜିମ୍ ଯିବି।
ଜିମ୍ ଯିବ?
ହଁ।
ନାଇଁ କି ଏ?
ଖାଇବି।
ଚାଲ ଖାଇବା। ଓହ ଓହ।
ହଁ, ଚାଲ।
ଆମର ଆଜି ଭାଲେଣ୍ଟାଇନ୍ ଡେ ସ୍ପେଶାଲ ହବ, ଚାଟ୍ ହବ। ତ ଚାଟ୍ ପାଇଁ ମୁଁ କ'ଣ କରିଛି ନା ମଟର ଆଳୁ, ମଟର ବତୁରେଇ ଦେଇଥିଲି ଦ୍ୱିପହରୁ। ବାସ୍ ମଟର ଆଳୁ ହିଁ ସିଝା ବସେଇଛି। ଏଠି ମଟର ଆଳୁ ସିଝା ବସେଇ ଦେଇଛି ପ୍ରେସରରେ। ଆଉ ମକା ବି ଏଠି ସିଝେଇକି ବି ବାହାର କରିଦେଇଛି, ମକା ବି ଚାଟ୍ରେ ପଡ଼ିବ। କ'ଣ ଡୁଗୁ ରହ, ସେ ତାର ହାତରେ କ'ଣ ଧରୁଛି କିରେ ପୁଅ?
ତାର ତ ହାତ ଚୋବଉଛି।
ହାତ ଚୋବଉଛି। ହଉ, ଆଉ ଡୁଗୁର ପାଠ ପଢ଼ା ସରିଗଲା। ଡୁଗୁ ଏଠି ବସିକି ସିକୁ ସାଙ୍ଗେ ଖେଳୁଛି। ଆମର ଏବେ ତିଆରି ହବ, ଆମେ ଖାଇବୁ। ବାସ୍ ଆମର ଚାଟ୍ ପୁରା ରେଡ଼ି, ମଟର ଆଳୁ ପୁରା ତ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଚାଟ୍ ତା ଉପରେ ସବୁ ଗାର୍ନିସିଂ କରିବା ପାଇଁ ଏଠି ସବୁ ରେଡ଼ି କରିଦେଇଛୁ।
ପିଆଜ ଆଉ ଏଠି ବିଟ୍, ଧନିଆ ପତ୍ର, ଗାଜର, ଆଉ ଏଠି କାକୁଡ଼ି, ମଝିରେ କଞ୍ଚା ଲଙ୍କା,
ଆମେ ମିଶେଇକି।
ଆଉ ଏଠି ସେଉ, ଆଉ ଏଠି ମକା ନିଆହେଇଛି। ବାସ୍, ଚାଟ୍ ପାଇଁ ପୁରା ରେଡି। ଏଥର ଖାଲି ଟିକେ ଗାର୍ନିସିଂ ହବ ତା ଉପରେ, ବାସ୍ ଖାଇବୁ ଆମେ ଏଥର।
ଏ ଏ ଏ ସିକୁ ଏ।
ସିକୁ।
ଇଆଡ଼େ ଆସ।
ସିକୁ ତ କହିବ ମୁଁ ଫ୍ରିଜ ଭିତରେ ବସିଯିବି ଆଉ।
ଆରେ, ଲେମ୍ବୁ ସରିଗଲାଣି ରେ।
ବାସ୍, ଆମର ଚାଟ୍ ଏଥର ସଜଡ଼ା ହେଲା। ହଉ, ଚାଟ୍, ତାପରେ ପିଆଜ ପଡ଼ିଲା। ହଉ ହଉ, ଡୁଗୁ ଆଣି ସ୍ପୁନ୍ ଦେଇଦେଲା, ତା ବାବା ଖାଇବେ। ତାପରେ ବିଟ୍ ସବୁ ସଜା ହବ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା। ବାବା, ଓ ବଢ଼ିଆ ଆଉ।
ବାବା, ମତେ ବି ଦିଅ ଗୋ।
ତମେ ଦେଇଯିବା।
ଏ, ମତେ ବି ଦିଅ, ହଉ।
ସେତିକି ଖା।
ହେଇନି।
ଆଉ ଏଠି ହଁ, ହେଲା ହେଲା।
ଓହୋ ହୋ।
ଏଠି ଡୁଗୁର ସଜଡ଼ା ହେଇଯାଇଛି କଣ?
ଆରେ, କଣଟା କରୁଛ?
ଦେଲି ପୁରା ସବୁ ତମକୁ।
ଡୁଗୁ, ସେତିକି ଖାଇସାର ଧନ। ବାସ୍, ଏଥର ସଜଡ଼ା ହେଇଗଲା ଆମର ଚାଟ୍।
ଆରେ, ଏଇଟା ବି ପକେଇବା କଥା ନା।
ତୁ କାଇଁ ଖାଲି ହଇରାଣ କରୁଛୁ କହିବୁ ଟିକେ ଆଗ।
ଆରେ, ସେଇଟା କାଇଁ ପକେଇଲ?
ସେଇଟା ବଢିଆ ଲାଗେ, ଖାଆନ୍ତି।
ହଉ।
ବାସ୍, ଆମର ପୁରା ଚାଟ୍ ରେଡି, ଆମେ ପୁରା ଖାଇବା ପାଇଁ ବସିଗଲୁଣି। ତ ଭାଲେଣ୍ଟାଇନ୍ ଡେ ଏମିତି ଆମର ସେଲିବ୍ରେଟ୍ ହେଲା। ଚାଟ୍ ଫାଟ୍ ହିଁ ଟିକେ କରିଦେଲୁ, ବାସ୍ ଖାଇଦେଲୁ ଟିକେ। ଆଉ କ'ଣ, ଯାଉଛୁ ଖାଇବୁ ଆଉ। ଡୁଗୁ, ଟେଷ୍ଟି?
ହଁ, ଟେଷ୍ଟି।
ସିକୁନା କହୁଛି କ'ଣ ସବୁ ଖାଇଦଉଛନ୍ତି, ମୁଁ ଖାଇପାରୁନି ଆଉ। ହେଲା ଓ ଦେଖୁଟି ବାବା ମାମା, ସେ ପୁରା ମୋବାଇଲକୁ ଅନେଇଛି, କ'ଣ ଲଗେଇଛନ୍ତି।
ମୁଁ କଣ କରୁଛି? ମତେ ଦିଅ।
ମତେ ଦିଅ। ହଉ, ଆଉ ଲାଷ୍ଟ ଆଉ ସରପ୍ରାଇଜ ମୁଁ ରଖିବି ନାହିଁ। ଆମେ ତ ଯାଇଥିଲୁ ଜୁଏଲାରୀ ଦୋକାନ, ଆପଣ ଦେଖିଥିବେ। ବାସ୍, ଜୁଏଲାରୀ ମୋ ପାଇଁ କିଣି ଦେଇଛନ୍ତି। ଆନିଭର୍ସରୀ ଥିଲା, ବାସ୍ ତା ପରେ ପରେ ଭାଲେଣ୍ଟାଇନ୍ ଡେ, ତ ସବୁ ପାଇଁ ସବୁଥିପାଇଁ ହିଁ ମିଶେଇକି ଗୋଟେ ଗିଫ୍ଟ ମୋ ପାଇଁ କିଣି ଦେଇଛନ୍ତି। ରହ ବାବା, ଟେଣ୍ଟଣା ସିକୁ ହାତ ମାରି ଦଉଛି ଖାଲି। ଏଇ ଗିଫ୍ଟଟା ହିଁ କିଣି ଦେଇଛନ୍ତି। ଏଇ ଟାଇପ୍ର ହିଁ ଇୟରିଂ ଏବେ ବାହାରିଛି, ଆଉ ତ ସେଥିପାଇଁ ହିଁ ଏ ଡିଜାଇନର ହିଁ ମୁଁ ଆଣିଲି। ଫାଷ୍ଟ ମୁଦି ଦେଖିଥିଲୁ, କିନ୍ତୁ ତଥାପି ଇୟରିଂ ଭଲ ଲାଗିଲା, ସେଥିପାଇଁ ମୁଦି ଆଣିଲିନି, ଇୟରିଂଟା ହିଁ ଆଣିଲୁ। ଆଉ ଏଇ ଡିଜାଇନ ଇୟରିଂଟା ହିଁ ଆଣିଛୁ। କେମିତି ଲାଗୁଛି ଆପଣମାନେ କହିବେ। ବାସ୍, ଏଗୁଡ଼ାକ। ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye, good night.